ବିଷାକ୍ତ ଛତୁଆ ଖାଇ ଦୁଇ ଭଉଣୀଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ରାମଗିରିରେ ଅଭାବନୀୟ ଘଟଣା। ଗୁରୁତର ବାପା ଏବଂ ବଡ଼ ଝିଅଙ୍କ ଅବସ୍ଥା ସଙ୍କଟାପନ୍ନ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରୁ ବ୍ରହ୍ମପୁର ସ୍ଥାନାନ୍ତର। ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇଥିବା ଅଭିଯୋଗ। ଚା ଦୋକାନ ଉପରେ ମାଡ଼ିଗଲା ହାଇୱା। ସୁନ୍ଦରଗଡ଼ରେ କେ ବଲାଙ୍ଗ ଥାନା ନିକଟ ଜାମୁଡିହି ଟୋଲ ଗେଟ୍ ନିକଟରେ ଦୁର୍ଘଟଣା। 3 ଜଣଙ୍କ ମୃତ୍ୟୁ, 2 ଜଣ ଗୁରୁତର। ଜମ୍ମୁ କାଶ୍ମୀର କଠୁଆରେ ଏକାଧିକ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। ଏଲ୍ଓସି ନିକଟରେ ବଡ଼ ଧରଣର ଏନକାଉଣ୍ଟର। ପ୍ରବଳ ଗୁଳି ବିନିମୟ ଜାରି ରହିଥିବା ସୂଚନା। ଘଞ୍ଚ ଜଙ୍ଗଲରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ଆର୍ମିର ମିଳିତ ସର୍ଚ୍ଚ ଅପରେସନ। ଚେନ୍ନାଇ ଡିଲିମିଟେସନ ବୈଠକ ପରେ ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ନୂଆ ଚର୍ଚ୍ଚା। ଖୋରାକ ଯୋଗାଇଲା ବିଧାନସଭାରେ ନବୀନଙ୍କ ସହିତ ସବୁ କଂଗ୍ରେସ ବିଧାୟକଙ୍କ ଫଟୋ। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା, ବିଜେଡି କେଉଁ ମେଣ୍ଟ ଆଡ଼କୁ ଢଳି ନାହିଁ, ବଜାୟ ରହିଛି ସମଦୂରତ୍ୱ ନୀତି। ସେପଟେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ନୋଟିଫିକେସନ ଆସିନାହିଁ, ବିରୋଧୀ ଭୟଭୀତ କାହିଁକି? ବୟସ ହୋଇଗଲାଣି, ପୁଅକୁ ରାସ୍ତା ଛାଡ଼ିବି। କେନ୍ଦୁଝର କଂଗ୍ରେସ କର୍ମୀ ସମ୍ମିଳନୀରେ ନିରଞ୍ଜନ ପଟ୍ଟନାୟକଙ୍କ ବଡ଼ ମନ୍ତବ୍ୟ। ସକ୍ରିୟ ରାଜନୀତିରୁ ବିଦାୟର ସମୟ ଆସିଗଲାଣି। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନାଙ୍କ ପ୍ରତିକ୍ରିୟା, ନିରଞ୍ଜନ ଆମ ଘରର ମୁଖିଆ, ତାଙ୍କୁ ଛାଡ଼ିବୁ ନାହିଁ। ରାଜ୍ୟରେ ତାଣ୍ଡବ କରୁଛି କାଳବୈଶାଖୀ। ମୟୂରଭଞ୍ଜ ଜିଲ୍ଲାର 5 ବ୍ଲକରେ ଧ୍ୱଂସଲୀଳା। ଅନେକ ଗାଁ ଶ୍ରୀହୀନ। ବାଙ୍ଗିରିପୋଷିରେ ଘର ଘର ବୁଲି କ୍ଷୟକ୍ଷତିର ନିରୀକ୍ଷଣ କଲେ ରାଜସ୍ୱ ମନ୍ତ୍ରୀ। ଜିଲ୍ଲାପାଳଙ୍କ ପ୍ରାଥମିକ ରିପୋର୍ଟ ଆଧାରରେ ମିଳିବ କ୍ଷତିପୂରଣ। ଆଉ 2 ଦିନ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ।